ହ୍ୟାଲୋ, ନମସ୍କାର। ମୁଁ ଆରତୀ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି। ଆଜି ମୁଁ ଆମ୍ବ ବୁରିକି ଯାଉଛି। ଆମର ଆଜି ଆମ୍ବ ବୁରିର ପାଳି ହେଇଗଲା। କ'ଣ ପାଇଁ ନା ଆଜି ରାତିରେ ବର୍ଷା ହେଇଛି, ତାପରେ ପବନ ବି ହେଇଛି। ସେଥିପାଇଁ କି ସମସ୍ତେ ମା ହେକା ଯାଇଛି ଆମ୍ବ ଗୋଟେ, ମୁଁ ଆମ୍ବ ପାଇଁ ଯାଉଛି। ମୁଁ ଆମ୍ବ ପାଇଁ ଯାଉଛି। ରାସ୍ତାରେ ଅଛି। ଆମ୍ବ କେତେ ମାନେ ଛୋଟ ଛୋଟ ହେଇଛି, ତଥାପି ବି ଆମ୍ବ ଗୋଟିଏ ଯାଉଛନ୍ତି। ମୁଁ ଯାଉଛି ଆମ୍ବ ପାଇଁ। ଚାଲନ୍ତେ, ଦେଖେଇଦେବି ଆଜି ଆମ ବୁରି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ୱେଟ୍ କରି ରୁହନ୍ତୁ। ଦେଖନ୍ତୁ।
ସାଙ୍ଗମାନଙ୍କୁ।
କ'ଣ ସାଙ୍ଗମାନଙ୍କୁ ଦେଖେଇଦେଲ? ଦେଖନ୍ତୁ, କେତେ ବାଟ ମୁଁ ଚାଲି ଚାଲି ଆସିଲି। ଝିଅକୁ ଧରିକି ଆସିଛି। କ'ଣ ପାଇଁ ନା ଘରେ କେହି ନାହାନ୍ତି ତ, ସେଥିପାଇଁ ମୁଁ ଝିଅକୁ ଧରିକି ପଳେଇ ଆସିଛି। ଦେଖନ୍ତୁ କେତେ ବାଟ। ଏଇଟା ଗୋଟେ ଗାଁ ଦେଇକି, ଆମ କ'ଣ କି ପୁରୁଣା ଗାଁ, ପୁରୁଣା ଗାଁ ଦେଇକି ଆମେ ଯିବୁ ଏବେ। ଯିବ। ଦେଖନ୍ତୁ, ଆମେ ଆମ୍ବୁରିକି ଏବେ ପହଞ୍ଚି ଆସିଲୁଣି, ଅଧା ବାଟରେ ଅଛୁ। ଦେଖନ୍ତୁ, ଏଇଟା ଗୋଟେ କଇଁଆ ଗଛଟେ ଅଛି। ଏଇଟା କଇଁଆ ଗଛ। ଆମେ ଏଇଟା ମଳା ତାଙ୍କର ଆମର ଭାଗ ତ। ଏଇଟା ଦେଖନ୍ତୁ, ଆମେ ଏବେ ଆମ୍ବ ବୁରିକି ପହଞ୍ଚିଗଲୁ। ଆମ୍ବ ବୁରି। ଆଇ କାଇଁ ଯେ ଆମ୍ବ ବସ୍ତା ତ ଥୁଆ ହେଇଛି। କୁଆଡ଼େ ଗଲେ ଆଇ କା? ଆମ୍ବ ଫଳିଛି। ଆମ୍ବ ତ ଥୁଆ ହେଇଛି, କୁଆଡ଼େ ଗଲେ ଯେ? ମୋ ମା ବୁଇବ ଯା କହିଦେ, ମା ବୁଇବ। ଆଜି କେମିତି ବଡ଼ ବଡ଼ ଆମ୍ବ ହେଇଛି। ମତେ ଏତିକି ଆମ୍ବ ପାଇଁ କହିଛି ତି, ଆମ୍ବ ପାଇଁ ଯିବୁ ଲୋ, ଲେଟରେ ଯିବୁ।
ପବନଟା ହେଲା ଯେ ଯୋଉ।
ମୁଁ ଆଡ଼ୁ ଆଇଛି। ଏତିକି ଆମ୍ବ ହେଇଥିଲେ ମୁଁ ଜମା ହେଇନଥାନ୍ତି। ଭାଗ ହେଲେ ମୋ ଝିଅର ଗୋଟେ ଭାଗ। ମୋ ଝିଅ ଆମ୍ବ ପାଇଁ। ଏ ଝିଅ, କହ ମୋର ଗୋଟେ ଭାଗ କହିଦେ ଟିକେ। ମୋର ଗୋଟେ ଭାଗ। କଣ କଣ ଝିଅ? ଇନ୍ତି କେମିତି କରିଦିଅ ଜଲ୍ଦି। ଆମର ଗୋଟାକରେ ପୁରେଇ ଦିଅ, ହେ ବସ୍ତାଟାରେ ପୁରେଇ ଦିଅ।